ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବୁଲିଲା ବୁଲଡୋଜର। ସରକାରୀ ଜମିରେ ଥିବା ଜବରଦଖଲକୁ ଉଚ୍ଛେଦ କରିଛି ପ୍ରଶାସନ। ତେବେ କିଛି ବ୍ୟକ୍ତିମାନେ ସରକାରୀ ଜମିକୁ ଜବରଦଖଲ କରି ଘର ତିଆରି କରି ବସବାସ କରୁଥିଲେ। ଏନେଇ ଉମରକୋଟ ତହସିଲ ପକ୍ଷରୁ ପୂର୍ବରୁ ଅନେକ ଥର ନୋଟିସ୍ କରାଯାଇଥିଲେ ମଧ୍ୟ ସେହି ବ୍ୟକ୍ତିମାନେ ଜାଗା ଛାଡୁନଥିଲେ। ତେଣୁ ପ୍ରଶାସନ ବୁଲଡୋଜର ଲଗାଇ 7ଟି ଘରକୁ ଭାଙ୍ଗି ଦେଇଛି, ଯାହାକି ଉମରକୋଟ ସହରର ଡଙ୍ଗରିଗୁଡ଼ା, ନୂଆଗୁଡ଼ା ଓ ମେନ୍ଦାବଡ଼ା ଅଞ୍ଚଳର 17 ଜଣକୁ ନୋଟିସ୍ କରାଯାଇଥିଲେ ବି ସେଥିମଧ୍ୟରୁ 10 ଜଣ ବ୍ୟକ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟରୁ ସାମୟିକ ସ୍ଥଗିତାଦେଶ ଆଣିଥିଲେ। ତେଣୁ ସେହି 10 ଜଣଙ୍କ ଘରକୁ ଛାଡ଼ି 7 ଜଣଙ୍କ ଘର ଭଙ୍ଗାଯାଇଛି। ତେବେ ନୋଟିସ୍ ପାଇବା ପରେ 6 ଜଣ ବ୍ୟକ୍ତି ନିଜ ଘରର ଆସବାବପତ୍ର ଖାଲି କରିଦେଇଥିଲେ ବି ଜଣକ ଘରେ ତାଲା ପଡ଼ିଥିଲା। ଫଳରେ ପୁଲିସ ଉପସ୍ଥିତିରେ ସେହି ଘରର ଆସବାବପତ୍ର ଖାଲି କରି ଘରଟିକୁ ଭଙ୍ଗା ଯାଇଥିବା ଉମରକୋଟ ତହସିଲଦାର ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମର ଆଜି ଟାର୍ଗେଟ୍ ଆମେ ରଖିଥିଲୁ 17ଟା ଘର ଇଭିକ୍ସନ୍ ପାଇଁ। ସେ ଭିତରୁ ଆପଣଙ୍କର ଡଙ୍ଗରିଗୁଡ଼ାର 10ଟା, କିନ୍ତୁ ସେ ଡଙ୍ଗରିଗୁଡ଼ା 10ଟା ଆଜି ଇଭିକ୍ସନ୍ ହେଇପାରିଲାନି, କାରଣ ଅନରେବୁଲ୍ ହାଇକୋର୍ଟ ତାଙ୍କୁ ଷ୍ଟେ ଗ୍ରାଣ୍ଟ କରିଛନ୍ତି। ତ ଆମେ ଏଇଠି ନୂଆଗୁଡ଼ା ମୌଜା ଏବଂ ମେଣ୍ଡାବେଡ଼ା ମୌଜା ଏବଂ ଆମ ଦରଗାଗୁଡ଼ା ମୌଜାର ଆମେ 7ଟା ଆମେ ଆଜି ଇଭିକ୍ସନ୍ କଲୁ। ଅଧିକାଂଶ ଘରରେ ଆପଣଙ୍କର 6ଟା ଘରରେ ସବୁ ଲୋକ ଥିଲେ, ସେମାନେ ଖାଲି କରିଦେଇଛନ୍ତି, ତାଙ୍କର ଇଭିକ୍ସନ୍ ହେଇଛି। ଆଉ ଗୋଟେ ଘର ଆପଣଙ୍କର ମାନେ ଛୋଟ ଘରଟା ଲକ୍ ଥିଲା, ତାଙ୍କୁ ଆମେ ନୋଟିସ୍ କରିଥିଲୁ, କିନ୍ତୁ ଆମେ ପୋଲିସ ପ୍ରେଜେନ୍ସରେ ତା ମାନେ ତାଲା ଭାଙ୍ଗିଲୁ, ଦେଖିଲୁ ଯେ କିଛି ଜିନିଷ ନାହିଁ, ଆମେ ଇଭିକ୍ସନ୍ କଲୁ ସେଠି। ଦେଖନ୍ତୁ, ପ୍ରୋଜେକ୍ଟକୁ ଦେଖିକି ଆଉ ଯେଉଁମାନେ ମାନେ ଯେଉଁଟା ବିଜନେସ୍ ହେଲା କରୁଛନ୍ତି, ସେ ଜାଗାକୁ ଆଖି ଆଗରେ ରଖିକି ଆମେ ଇଭିକ୍ସନ୍ ଡ୍ରାଇଭ୍ କରିବାକୁ ଯେଉଁ ମାନେ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ଆମେ ପାଳନ କରିବୁ। ନାଇଁ, ଦେଖନ୍ତୁ, ସେଟଲମେଣ୍ଟ ତ ଗଭର୍ଣ୍ଣମେଣ୍ଟଙ୍କର ନିଷ୍ପତ୍ତି। ଆମେ ଡିଷ୍ଟ୍ରିକ୍ଟ ଆଡମିନ୍ ପ୍ରଶାସନ ତରଫରୁ ମଧ୍ୟ ସେଟଲମେଣ୍ଟ ପାଇଁ ଆମେ ଲେଖି ରଖିଛୁ, କିନ୍ତୁ ସେଟଲମେଣ୍ଟରେ ଆପଣଙ୍କର ଲୋକମାନେ ପଟ୍ଟା ପାଇବେ ସେମିତି ମାନେ ନୁହଁ। ଯେଉଁମାନେ ଇଲିଜିବୁଲ୍ ସେମାନେ ଏକା ପଟ୍ଟା ପାଇବେ, ଯେଉଁମାନେ ଇଲିଜିବୁଲ୍ ନୁହଁ ସେମାନେ ପଟ୍ଟା ପାଇବେନି।
ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।